କଳିଙ୍ଗ ସମାଚାର।
ରାଜଗାଙ୍ଗପୁରର ଗର୍ବ ଓ ଗୌରବ ପ୍ରଦୀପ ପଣ୍ଡା ଭାରତ ମା ପାଇଁ ଶହୀଦ ହେବା ପରେ ପିତା ପୀତାମ୍ବର ପଣ୍ଡା ଆଜି ଅସହାୟ ଓ ଦୁର୍ବଳ। ନିଜ ଗୋଡ଼ରେ ଅସ୍ତ୍ରୋପଚାର ପାଇଁ କେତେବେଳେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ତ କେତେବେଳେ ସିଡିଏମ୍ଓଙ୍କ ଦ୍ୱାରସ୍ଥ, ପୁଣି କେତେବେଳେ ସରକାରୀ ଡାକ୍ତରଙ୍କର ରୋଷର ଶିକାର। ଶେଷରେ ରାଜଗାଙ୍ଗପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ଦୀର୍ଘ 2 ମାସ ଧରି ନିରବିଚ୍ଛିନ୍ନ ଭାବେ ଶ୍ରୀ ଜୟନାରାୟଣ ତ୍ରିପାଠୀ ଓ ବେଣୁଧର ତାଣ୍ଡିଆ ସୁନ୍ଦରଗଡ଼ର ବିଭିନ୍ନ ଅଫିସରେ କାଗଜପତ୍ର ଦାଖଲ କରିବା ସହ ଆର୍ଥିକ ସହାୟତା ପାଇଁ ଚେଷ୍ଟା କରିଥିଲେ। ନିଜର କାମଧନ୍ଦା ଛାଡ଼ି ଜଣେ ଶହୀଦ ପରିବାରକୁ ଆପଣ ଯେଉଁ ସହାୟତା ଯୋଗାଇଛନ୍ତି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ଏହି ମହାନୀୟତା କାମ ସବୁଦିନ ପାଇଁ ମନେ ରହିବ। ଶେଷରେ ଆମ ଜିଲ୍ଲାପାଳ ଆର୍ଥିକ ସହାୟତା ଯୋଗାଇଦେଲେ ଓ ଆମ ସିଡିଏମ୍ଓ ନିଜେ ରାଜଧାନୀରେ ଭଲ ଡାକ୍ତରଖାନାରେ ଅସ୍ତ୍ରୋପଚାର ପାଇଁ ଆଜି ଶ୍ରୀ ପୀତାମ୍ବର ପଣ୍ଡାଙ୍କୁ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ କରି ଆସନ୍ତା 21 ତାରିଖ ଦିନ ରାଜଧାନୀକୁ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ଯେଉଁଥି ନେଇ ବହୁ ବହୁ ଧନ୍ୟବାଦ ଜଣାଉଛନ୍ତି ସିଡିଏମ୍ଓ ଶ୍ରୀ ସରୋଜ କୁମାର ମିଶ୍ର, କୁନୁ ତ୍ରିପାଠୀ, ବେଣୁଧର ତାଣ୍ଡିଆ ମହୋଦୟଙ୍କୁ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।